ମୁଖ୍ୟମନ୍ତ୍ରୀ ଆଜି ଯେଉଁ ସମୟରେ କୋଭିଡର ସ୍ଥିତି ନେଇ ଓଡ଼ିଶାରେ ସମୀକ୍ଷା କରୁଥିଲେ, ସେ ସମୟରେ କିଛି ତଥ୍ୟ ଉପସ୍ଥାପନ କରାଯାଇଥିଲା। ସେ ତଥ୍ୟର ବିଶ୍ଳେଷଣ କରିବା। ନଜର ପକାନ୍ତୁ କିଛି ତଥ୍ୟ ଉପରେ। ବର୍ତ୍ତମାନ ପ୍ରଥମେ ଜାତୀୟ ସ୍ତରର ତଥ୍ୟ ଉପରେ ନଜର ପକାଇବା। ଜାତୀୟ ସ୍ତରର ଏହି ତଥ୍ୟକୁ ବୁଝିବାର ଆବଶ୍ୟକତା ରହୁଛି, କେଉଁଭଳି ଭାବରେ ସଂଖ୍ୟା 30 ଜାନୁଆରୀ 2020ରେ ଆରମ୍ଭ ହେଲା, ପିକ୍ରେ ପହଞ୍ଚିଥିଲା, ସଂଖ୍ୟା କମିଥିଲା, ଆଉ ବର୍ତ୍ତମାନ ସମୟରେ ପୁଣି ଥରେ ଗୋଟିଏ ପିକ୍ ଆଡ଼କୁ ଆମେ ଯାଉଛେ। ଅର୍ଥାତ୍ 16 ସେପ୍ଟେମ୍ବର 2020ରେ ଏ ଯେଉଁ ସଂଖ୍ୟାରେ ଆମେ ପହଞ୍ଚିଥିଲେ, ତାହା ଥିଲା ଆଜି ପର୍ଯ୍ୟନ୍ତ ଦେଶରେ ସର୍ବାଧିକ ଆକ୍ରାନ୍ତ ଏଇ ଦିନ ଚିହ୍ନଟ ହୋଇଥିଲେ, ଯେଉଁ ସଂଖ୍ୟା ଥିଲା 97,854। ତା ପରଠାରୁ ସଂଖ୍ୟା ଲଗାତାର ଭାବରେ କମିଥିଲା ଆଉ ଲୋଏଷ୍ଟ ପିକ୍ ଯାହା ଆସିଥିଲା, ତାହା ଆସିଥିଲା 2 ଫେବୃଆରୀ 2021, ଚଳିତ ବର୍ଷ 8635ରେ ଲୋଏଷ୍ଟ ପିକ୍ରେ ଆମେ ରହିଥିଲେ। କିନ୍ତୁ ତାପରେ ଦେଖାଗଲା ପୁଣି ଥରେ ସଂଖ୍ୟା ବଢ଼ିଲା, ଯାହାକୁ ସେକେଣ୍ଡ ସର୍ଜ ବୋଲି କୁହାଯାଉଛି। ଏ ଭିତରେ 22 ମାର୍ଚ୍ଚ 2021ରେ ସର୍ବାଧିକ 46,951 ସଂଖ୍ୟା ହୋଇସାରିଲାଣି, ଯେଉଁଠି ଏହି ସଂଖ୍ୟା ଆପଣ ପୁଣି ଥରେ ଗୋଟିଏ କର୍ଭ ଭଳିଆ ଦେଖୁଥିବେ, ଏହି ସଂଖ୍ୟା ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି। ଅର୍ଥାତ୍ 30 ଜାନୁଆରୀରେ ଯେଉଁ ସଂଖ୍ୟା ଆରମ୍ଭ ହୋଇଥିଲା, ଦେଶରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ତାହା 16 ସେପ୍ଟେମ୍ବର 2020ରେ ସର୍ବାଧିକ ଥିଲା। ତାପରେ କମିଥିଲା, ଲୋଏଷ୍ଟ ପିକ୍ ଆମେ ଦେଖିଥିଲେ 2 ଫେବୃଆରୀ 2021ରେ, ଆଉ 2021ରେ ହାଇଏଷ୍ଟ ପିକ୍ ଆସିଛି 22 ମାର୍ଚ୍ଚରେ, ଯେଉଁ ସଂଖ୍ୟା ରହିଛି ସର୍ବାଧିକ 46,951। ଏହାର ଦ୍ୱିତୀୟ ସ୍ଲାଇଡ୍ ଉପରେ ନଜର ପକାଇବା ଯେ କେଉଁଭଳି ପର୍ଟିକୁଲାର କିଛି ଷ୍ଟେଟ୍ରେ ସଂଖ୍ୟା ସବୁଠାରୁ ଅଧିକା ରହୁଛି। ନଜର ପକାନ୍ତୁ ଏସବୁ ରାଜ୍ୟଗୁଡ଼ିକ ଉପରେ: ମହାରାଷ୍ଟ୍ର, ପଞ୍ଜାବ, କେରଳ, କର୍ଣ୍ଣାଟକ, ତାମିଲନାଡୁ, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା। କିଛି ଏଭଳି ରାଜ୍ୟଗୁଡ଼ିକର ଉଦାହରଣ ଦିଆଯାଇଛି, କିନ୍ତୁ ସଂଖ୍ୟା ସବୁଠାରୁ ଚିନ୍ତାଜନକ ଆସୁଛି ମହାରାଷ୍ଟ୍ରରେ, କେରଳରେ ଏବଂ ଆଉ କିଛି ରାଜ୍ୟରେ। ପର୍ଟିକୁଲାର ଦେଖନ୍ତୁ, ମହାରାଷ୍ଟ୍ର ଯେତେବେଳେ ସଂଖ୍ୟା କିଛି କମ୍ ରହୁଥିଲା, ସେତେବେଳେ କେରଳରେ ତାର ପ୍ରଭାବ ଯଥେଷ୍ଟ ଅଧିକା ରହିବାକୁ ମିଳୁଥିଲା। କିନ୍ତୁ ଆଜିର ଦିନରେ ମହାରାଷ୍ଟ୍ର ସବୁଠାରୁ ଅଧିକା ଚିନ୍ତାଜନକ ରହିଛି। 22 ମାର୍ଚ୍ଚରେ ସର୍ବାଧିକ ଗୋଟିଏ ରାଜ୍ୟରୁ ଚିହ୍ନଟ ହେଉଛନ୍ତି 24,645 ଏବଂ ସେହି ସଂଖ୍ୟା ଆସୁଛି ମହାରାଷ୍ଟ୍ରରୁ। ଅର୍ଥାତ୍ ଏସବୁ ରାଜ୍ୟଗୁଡ଼ିକ ଚିନ୍ତାଜନକ, କିନ୍ତୁ ଆଜିର ଦିନରେ ଓଡ଼ିଶାର ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି ବୋଲି ଆଜି ସମୀକ୍ଷା ବେଳେ କୁହାଯାଉଥିଲା। ବାକି ସମସ୍ତ ରାଜ୍ୟ ମହାରାଷ୍ଟ୍ର, ପଞ୍ଜାବ, କେରଳ, କର୍ଣ୍ଣାଟକ, ତାମିଲନାଡୁ ଏସବୁ ରାଜ୍ୟ ଆଜିର ଦିନରେ ମଧ୍ୟ କେନ୍ଦ୍ର ସରକାରଙ୍କ ପାଇଁ ଚିନ୍ତାର କାରଣ ହେଉଛି, ଆଉ ଏସବୁ ରାଜ୍ୟଗୁଡ଼ିକ ହିଁ ଆଜିର ଦିନରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 2 ଫେବୃଆରୀ 2021 ଏ ଯେଉଁ ଦିନ ଥିଲା, ଏ ଦିନ ଦେଶରେ ସର୍ବାଧିକ ସର୍ବନିମ୍ନ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ 2021ର, ଯେଉଁଠି ସବୁଠାରୁ ଲୋଏଷ୍ଟ ନମ୍ବର ରହିଥିଲା। କିନ୍ତୁ ଆଜିର ଦିନ ପର୍ଯ୍ୟନ୍ତ ଆସିଯାନ୍ତୁ, 22 ମାର୍ଚ୍ଚରେ ଏହି ସଂଖ୍ୟା ଚିନ୍ତାଜନକ ହୋଇସାରିଲାଣି ସାରା ଦେଶରେ। ଷ୍ଟେଟ୍ ୱାଇଜ୍ ରାଜ୍ୟର କେଉଁ ସବୁ ରାଜ୍ୟରୁ କେତେ କେସ୍ ଲୋଡ୍ ହୋଇଛି, ପରବର୍ତ୍ତୀ ସ୍ଲାଇଡ୍ ଉପରେ ନଜର ପକାନ୍ତୁ। କେଉଁଭଳି ଭାବରେ ସାରା ଦେଶକୁ ଯେଉଁ ସଂଖ୍ୟା ରହିଛି, ତାହା ସବୁ ଏସବୁ ରାଜ୍ୟଗୁଡ଼ିକରୁ ହିଁ ଆସୁଛି। ଇଏ ହେଉଛି 22 ମାର୍ଚ୍ଚର ତଥ୍ୟ। 22 ମାର୍ଚ୍ଚରେ ଯେଉଁ ଚିହ୍ନଟ ହୋଇଥିଲା 40,715 ଆକ୍ରାନ୍ତ, ତାର ସର୍ବାଧିକ ମହାରାଷ୍ଟ୍ରରୁ ଆସିଥିଲା, ଯାହା ଥିଲା 60.7%। ଅର୍ଥାତ୍ ଗୋଟିଏ ରାଜ୍ୟ ସାରା ଦେଶରେ ଏମିତି ଅଛି, ମ୍ୟାକ୍ସିମମ୍ କେସ୍ ଲୋଡ୍ ସେଇ ଜାଗାରୁ ହିଁ ଦେଖିବାକୁ ମିଳୁଛି, ମହାରାଷ୍ଟ୍ରରୁ, ଯାହା ହେଉଛି 60.7%। ପଞ୍ଜାବରେ 5.7%, କେରଳରେ 3.1, କର୍ଣ୍ଣାଟକରେ 3.6, ତାମିଲନାଡୁରେ 3.4, ଏଭଳି ଭାବରେ ରହିଛି। ଆଉ ଓଡ଼ିଶାରେ ପୁରା ଦେଶରେ ଯେତିକି କେସ୍ ଲୋଡ୍ ରହିଛି, ତାହାର 0.4% ଓଡ଼ିଶାରୁ ଚିହ୍ନଟ ହେଉଛନ୍ତି। ଅର୍ଥାତ୍ ଆଜିର ଦିନରେ ମହାରାଷ୍ଟ୍ର, ପଞ୍ଜାବ, କେରଳ, କର୍ଣ୍ଣାଟକ, ତାମିଲନାଡୁ ଏବଂ ମଧ୍ୟପ୍ରଦେଶ ଏସବୁ ରାଜ୍ୟ, ଏଇ ଛଅଟି ରାଜ୍ୟ ହେଉଛି ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ଆଉ ଏଇ ଛଅଟି ରାଜ୍ୟ ଉପରେ ହିଁ ସମସ୍ତଙ୍କର ନଜର ରହୁଛି, କାରଣ ଏଠି ସଂଖ୍ୟା ବଢ଼ିବା ଅର୍ଥ ପ୍ରତ୍ୟେକ ଦିନର କେସ୍ ଲୋଡ୍ ଲଗାତାର ଭାବରେ ବଢ଼ି ବଢ଼ି ଯାଉଛି। ଇଏ ହେଉଛି ସାରା ଦେଶର ତଥ୍ୟ। ଏବେ ଓଡ଼ିଶା ଆଉ କେନ୍ଦ୍ରକୁ ଯଦି ଗୋଟେ କମ୍ପେୟାର କରିବା ଯେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସ୍ଥିତି କେମିତି ରହିଛି ଭାରତରେ, 22 ମାର୍ଚ୍ଚର ଇଏ ହେଉଛି ପୁରା ତଥ୍ୟର ବିଶ୍ଳେଷଣ, ଯେଉଁଠି ସବୁଠାରୁ ଭଲ କଥା ହେଉଛି ରାଜ୍ୟରେ ରିକଭରି ରେଟ୍ ସର୍ବାଧିକ ଅଛି। ଦେଶରେ 95.66% ଯଦି ସୁସ୍ଥ ହାର ରହୁଛି, 99.15% ହେଉଛି ଓଡ଼ିଶାରେ ସୁସ୍ଥ ହାର। ତେଣୁ ଇଏ ଗୋଟିଏ ଭଲ ଖବର କୁହାଯାଇପାରେ। ଏବଂ ଗୋଟିଏ ପ୍ରତି 10 ଲକ୍ଷରେ କେତେ ଟେଷ୍ଟ କରାଯାଉଛି, ତାକୁ ଯଦି ଆପଣ ବୁଝିବାକୁ ଚେଷ୍ଟା କରିବେ, ଦେଶରେ 1,77,002 ଜଣ ପର ମିଲିୟନ ଟେଷ୍ଟ କରାଯାଉଥିବା ବେଳେ ଓଡ଼ିଶାରେ ଏହି ସଂଖ୍ୟା ହେଉଛି 1,92,077। ଇଏ ଦୁଇଟି ଏମିତି ଫିଗର ଯାହା ଆମ ପାଇଁ ଆଶ୍ୱସ୍ତିର ଖବର ବୋଲି କୁହାଯାଉଛି। ଅର୍ଥାତ୍ ପର ମିଲିୟନ ଆମର ଟେଷ୍ଟ ଅଧିକା ରହୁଛି ଏବଂ ସୁସ୍ଥ ହାର ମଧ୍ୟ ଆମର ଅଧିକା ରହୁଛି 99.15%। ଆଜିର ଦିନରେ ଯଦି ଏହି ତଥ୍ୟକୁ ବିଶ୍ଳେଷଣ କରାଯାଏ, କେସ୍ ପର ମିଲିୟନ ମଧ୍ୟ ଆମର କମ୍ ରହିଛି, 7371 ପର ମିଲିୟନ। ଇଏ ହେଉଛି ହିସାବ କିତାବ କରାଯାଇଥିଲା। ଆଉ ଓଡ଼ିଶା ଏବଂ ଦେଶ ଯଦି ତୁଳନା କରାଯାଉଛି, ତାହେଲେ କିଛି ଏଭଳି ରହୁଛି। ଆଉ 40% କେସ୍ କେବଳ ଚାରୋଟି ଜିଲ୍ଲାରୁ କଣ୍ଟ୍ରିବ୍ୟୁଟ୍ କରୁଛି: କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ। ଅର୍ଥାତ୍ ଏଇ ଚାରୋଟି ଜିଲ୍ଲା ଏମିତି ରହିଛି ଯେଉଁଠି ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆଉ ଏଇ ଚାରି ଜିଲ୍ଲା ଉପରେ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଭାବରେ ନଜର ରହୁଛି। ତିନୋଟି ଜିଲ୍ଲା ଏମିତି ଅଛି ଯେଉଁ ତିନୋଟି ଜିଲ୍ଲାରେ କେହି ଆକ୍ରାନ୍ତ ନାହାନ୍ତି, ଅର୍ଥାତ୍ ସକ୍ରିୟ କେସ୍ ସେଠି ଶୂନ ଅଛି। ମାଲକାନଗିରି, ଗଜପତି ଏବଂ ବୌଦ୍ଧ, ଏଇ ତିନୋଟି ଜିଲ୍ଲା ଏମିତି ଅଛି ଯେଉଁ ତିନୋଟି ଜିଲ୍ଲାରେ ସଂଖ୍ୟା ଶୂନ ରହିଛି ସକ୍ରିୟ କେସ୍। ଏବେ ଓଡ଼ିଶାର ଚିତ୍ର ଉପରେ ନଜର।
ପକାନ୍ତୁ, କେବେ ଚିହ୍ନଟ ହୋଇଥିଲା ଏବଂ କେବେ ପିକ୍ ଆସିଲା ଏବଂ ସବୁଠୁ ଲୋଏଷ୍ଟ କେତେ ଆସିଥିଲା। ଫାର୍ଷ୍ଟ କେସ୍ ଓଡ଼ିଶାରେ 15 ମାର୍ଚ୍ଚରେ ଚିହ୍ନଟ ହୋଇଥିଲା, ଯାହା ଥିଲା ଭୁବନେଶ୍ୱର। 15 ମାର୍ଚ୍ଚ 2020ରେ ପ୍ରଥମ ଆକ୍ରାନ୍ତ ଓଡ଼ିଶାରେ ଚିହ୍ନଟ ହୋଇଥିଲେ ଏବଂ ପିକ୍ରେ ଅର୍ଥାତ୍ ଆମେ ପହଞ୍ଚିଥିଲେ 4356, ଯେଉଁ ଡେଟ୍ ଥିଲା 25 ସେପ୍ଟେମ୍ବର 2020। ଅର୍ଥାତ୍ 15 ମାର୍ଚ୍ଚରୁ ଆମେ ପିକ୍ରେ ପହଞ୍ଚିବା ପାଇଁ ଆମକୁ ସମୟ ଲାଗିଥିଲା 25 ସେପ୍ଟେମ୍ବର ପର୍ଯ୍ୟନ୍ତ, ଯେଉଁଠି ସଂଖ୍ୟା ଥିଲା 4356 ଏବଂ ସବୁଠାରୁ ଲୋଏଷ୍ଟ ଆମେ ପାଇଥିଲେ 53, ଯେଉଁ ଡେଟ୍ ଥିଲା 18 ଫେବୃଆରୀ 2021। ଅର୍ଥାତ୍ 15 ମାର୍ଚ୍ଚରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ପିକ୍ରେ ଆମେ ପହଞ୍ଚୁଛେ 4356, ଯେଉଁଟା 25 ସେପ୍ଟେମ୍ବର 2020 ଏବଂ 18 ଫେବୃଆରୀ 2021ରେ ଆମେ ସର୍ବାଧିକ ସର୍ବନିମ୍ନ ଆକ୍ରାନ୍ତଙ୍କର ସଂଖ୍ୟା ଦେଖୁଛେ 53 ଆଉ 147 2021ର ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯାହା ହେଉଛି 21 ମାର୍ଚ୍ଚର ଡାଟା। ଏବଂ 22 ମାର୍ଚ୍ଚରେ ଏହି ସଂଖ୍ୟା କମିଥିଲା, କିନ୍ତୁ 21 ମାର୍ଚ୍ଚ 2021ରେ ଏହି ସଂଖ୍ୟା 147କୁ ପହଞ୍ଚିଥିଲା, ଯାହା ହେଉଛି 2021ର ସବୁଠାରୁ ଅଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟାର ରିପୋର୍ଟ। କିଛି ଏଭଳି ଭାବରେ 15 ମାର୍ଚ୍ଚ 2020ରୁ ଆମେ 22 ମାର୍ଚ୍ଚ 2021 ପର୍ଯ୍ୟନ୍ତ ଆମର ଓଡ଼ିଶାର ସ୍ଥିତି ରହିଛି। ଏଇ ଫିଗର ଯଦି ନଜର ପକାଇବେ ଆପଣ, ବିଶ୍ଳେଷଣ କରିବେ, ଏଇ ସଂଖ୍ୟା କେଉଁଭଳି ଭାବରେ ବଢ଼ିଛି, ସଂଖ୍ୟା କମୁଛି, ପୁଣି ଥରେ ବଢ଼ିବାର ଆଶଙ୍କା ଦେଖାଦେଉଛି। ଆଉ ଇଏ ବଢ଼ିବାର ଅର୍ଥ ହେଉଛି ଏଭଳି ଭାବରେ ସ୍ଥିତି ରହିବ ଯାହା ଆମ ପାଇଁ ଚିନ୍ତାଜନକ ହେବ। ଆଉ ଆମେ ଯଦି 4356 ଭଳି ସ୍ଥିତିକୁ ଆସିଯିବା, ତାହେଲେ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୋଟିଏ ବଡ଼ ଧରଣର ପ୍ରଭାବ ପଡ଼ିପାରେ। ଏବେ ଆସିବା ଭ୍ୟାକ୍ସିନେସନ ଷ୍ଟାଟସକୁ। ଭ୍ୟାକ୍ସିନେସନ ଷ୍ଟାଟସ ଓଡ଼ିଶାରେ କ'ଣ ରହିଛି? ସରି, ବର୍ତ୍ତମାନ ନଜର ପକାନ୍ତୁ କୋଭିଡ ଫାସିଲିଟି ଅର୍ଥାତ୍ ଯେଉଁ ଷ୍ଟାଟସ ଗୁଡ଼ିକ ରହିଛି ହସ୍ପିଟାଲ ବେଡ୍ର ବା ତା ସହିତ ଆରମ୍ଭ କରି ଆଇସିୟୁର କ'ଣ ଷ୍ଟାଟସ୍ ରହିଛି। ହସ୍ପିଟାଲ ବେଡ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବର୍ତ୍ତମାନ ଅକୁପେନ୍ସି 1.37% ରହିଛି, ପ୍ରାଇଭେଟରେ 5.26%। ଅର୍ଥାତ୍ ଆଜିର ଦିନରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏବଂ ପ୍ରାଇଭେଟ ହସ୍ପିଟାଲରେ ଆମ ପାଖରେ ବେଡ୍ ସଂଖ୍ୟା ଆଭେଲେବୁଲ ଅଛି, କାରଣ ଆଜିର ଦିନରେ ସକ୍ରିୟଙ୍କର ସଂଖ୍ୟା ଆମର 1000 ତଳକୁ ରହିଛି। ତେଣୁ ଏହି ସଂଖ୍ୟା ଆମ ପାଇଁ ଆଶାଜନକ। ଅର୍ଥାତ୍ ଯଦି କୌଣସି ନା କୌଣସି ଜାଗାରେ କିଏ କରୋନା ପୀଡ଼ିତ ହେଉଛନ୍ତି, ତାହେଲେ ସେମାନଙ୍କୁ ହସ୍ପିଟାଲ ସେବା ଯୋଗାଇ ଦିଆଯାଇପାରିବ। ଯଦି ସଂଖ୍ୟା ପୁଣି ଥରେ ପିକ୍କୁ ଯିବ, ତାହେଲେ ଏହି ହସ୍ପିଟାଲ ବେଡ୍ ମିଳିବା ଆମ ସମସ୍ତଙ୍କ ପାଇଁ କାଠିକର ପାଠ ହୋଇଯିବ। ତେଣୁ ସରକାର ସଚେତନତା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ଆଇସିୟୁ ଏବଂ ଏଚଡିୟୁ ବେଡ୍ ଉପରେ ଯଦି ନଜର ପକାଇବେ, ପ୍ରାଇଭେଟ ହସ୍ପିଟାଲରେ ଯଦିଓ 41.74% ଅକୁପେନ୍ସି ରହିଛି, କିନ୍ତୁ ଗଭର୍ଣ୍ଣମେଣ୍ଟରେ ଏହି ସଂଖ୍ୟା 5.75% ରହିଛି। ଅର୍ଥାତ୍ 174 ଆଇସିୟୁ ବେଡ୍ରୁ ଗଭର୍ଣ୍ଣମେଣ୍ଟରେ 10ଟି ଫୁଲ୍ ଅଛି, 115ରୁ ପ୍ରାଇଭେଟରେ 48ଟି ବେଡ୍ରେ ପେସେଣ୍ଟ ରହିଛନ୍ତି। ତେଣୁ ୟାକୁ ଯଦି ବିଶ୍ୱାସ କରାଯାଏ, ତାହେଲେ ଆଇସିୟୁ ଏବଂ ଏଚଡିୟୁ ବେଡ୍ ଖାଲି ରହିଛି, ଅର୍ଥାତ୍ ଯେହେତୁ ସଂଖ୍ୟା କମ୍ ରହିଛି, ତେଣୁ ବେଡ୍ ଆଭେଲେବୁଲ୍ ରହିଛି। ଯଦି ସେପ୍ଟେମ୍ବର ମାସ, ଅଗଷ୍ଟ ମାସ, ଜୁଲାଇ ମାସରେ ଯେଉଁ ସ୍ଥିତି ଆମେ ଦେଖିଥିଲେ ଗତ ବର୍ଷ, ସେଇ ସ୍ଥିତି ଆସିଗଲେ ଏହି ସଂଖ୍ୟାରେ ବଡ଼ ଧରଣର ଫରକ ଆସିଯିବ। ସେଭଳି ଭେଣ୍ଟିଲେଟର ପର୍ଯ୍ୟାପ୍ତ ପରିମାଣରେ ଆଭେଲେବୁଲ୍ ଅଛି। ପ୍ରାଇଭେଟରେ 125ଟି ଭେଣ୍ଟିଲେଟରରୁ ମାତ୍ର 2 ଜଣ ପେସେଣ୍ଟ ଭେଣ୍ଟିଲେଟରରେ ଅଛନ୍ତି ଏବଂ ଗଭର୍ଣ୍ଣମେଣ୍ଟରେ 85ଟି ଭେଣ୍ଟିଲେଟରରୁ ମାତ୍ର 2ଟି ଭେଣ୍ଟିଲେଟରରେ ଲୋକ ରହିଛନ୍ତି। ଅର୍ଥାତ୍ ଭେଣ୍ଟିଲେଟର, ଆଇସିୟୁ ଏବଂ ଜେନେରାଲ ବେଡ୍ ସମସ୍ତଙ୍କ ପାଇଁ ଉପଲବ୍ଧ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, କାରଣ ରାଜ୍ୟରେ ସଂଖ୍ୟା ବର୍ତ୍ତମାନ ନିୟନ୍ତ୍ରଣରେ ଅଛି। ଯଦି ଏହା ନିୟନ୍ତ୍ରଣ ବାହାରକୁ ଚାଲିଯାଏ ବା ମହାରାଷ୍ଟ୍ର, ପଞ୍ଜାବ, କେରଳ, ମଧ୍ୟପ୍ରଦେଶ ଭଳି ସ୍ଥିତି ଆମ ସାମ୍ନାକୁ ଆସିଯାଏ, ତାହେଲେ ଏହି ସଂଖ୍ୟାରେ ଗୋଟେ ବଡ଼ ଧରଣର ଫରକ ଆସିଯିବ। ନେକ୍ସଟ ସ୍ଲାଇଡକୁ ଯଦି ଆମେ ଆସିବା, କିଛି ଏଭଳି ଭାବରେ ସ୍ଥିତି ରହିଛି। ଇଏ ହେଉଛି ଭ୍ୟାକ୍ସିନେସନର ଷ୍ଟାଟସ୍। ଭ୍ୟାକ୍ସିନେସନର ସ୍ଥିତି କ'ଣ? ଆଜିର ଦିନରେ ଗୋଟିଏ ନୂଆ ତଥ୍ୟ ବା ତାକୁ ଆମେ ଯେତେବେଳେ ବିଶ୍ଳେଷଣ କରୁଥିଲୁ, ବଡ଼ କଥା ହେଉଛି 45ରୁ 59 ବର୍ଷରେ ଯେଉଁମାନେ କୋମର୍ବିଡିଟି ଯାହାର ରହିଛି, ସେଇ ସେକ୍ସନରେ ଲୋକ ଭ୍ୟାକ୍ସିନ୍ ନେଉନଥିବାର ଚିତ୍ର ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ 60 ବର୍ଷରୁ ଅଧିକ ଲୋକ ବର୍ତ୍ତମାନ ସମୟରେ 9,64,161 ଜଣ ଭ୍ୟାକ୍ସିନ୍ ନେଇସାରିଲେଣି। କିନ୍ତୁ ଆମେ ଯେତେବେଳେ ଦେଖୁଛୁ 45ରୁ 59 ବର୍ଷ ମଧ୍ୟରେ ଲୋକ ଯେଉଁମାନଙ୍କର କିଛି ରୋଗ ଅଛି, ଡାଇବେଟିସ୍, ହାଇପରଟେନସନ୍ ହଉ, ବ୍ଲଡ ପ୍ରେସର ହଉ, କ୍ୟାନ୍ସର ହଉ, କୌଣସି ବି ରୋଗରେ ପୀଡ଼ିତ ଅଛନ୍ତି, 45ରୁ 59 ବର୍ଷ ବୟସ ଭିତରେ ଲୋକ, ସେମାନଙ୍କ ଭିତରୁ ଫାର୍ଷ୍ଟ ଡୋଜ୍ ନେଉଛନ୍ତି କେବଳ 54,281 ଜଣ। ଅର୍ଥାତ୍ ୟାକୁ ଯଦି ଆମେ ବୁଝିବା, ତାହେଲେ ଏଇ ସେକ୍ସନର ଲୋକ ଟୀକା ନେବାକୁ ଚାହୁଁଛନ୍ତି କି ନାହିଁ, ତାହା ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ଆଜିର ଦିନରେ ଯଦି କେନ୍ଦ୍ର ସରକାରଙ୍କର ନୂଆ ଗାଇଡଲାଇନ୍ ଉପରେ ନଜର ପକାଇବା, 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟୀକା ଦିଆଯିବା ପାଇଁ କୁହାଯାଉଛି, କିନ୍ତୁ ଯେଉଁମାନେ କୋମର୍ବିଡିଟି ଯାହାର ରହିଥିଲା, ସେଇ ସେକ୍ସନର ଲୋକ ଟୀକା ନେଉଛନ୍ତି ମାତ୍ର 54,281। ଅର୍ଥାତ୍ ବୁଝିବାକୁ ପଡ଼ିବ ଯେ ଏଇ ସେକ୍ସନର ଲୋକ ଟୀକା କାହିଁକି ନେଉନାହାନ୍ତି। କିନ୍ତୁ ଟୋଟାଲ ଭ୍ୟାକ୍ସିନେସନ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଛି 18,81,906 ଜଣ। ପୁରା ଓଡ଼ିଶାରେ ଭ୍ୟାକ୍ସିନେସନ ପ୍ରୋସେସ କିଛି ଏମିତି ରହିଛି। ଫାର୍ଷ୍ଟ ଡୋଜ୍ କେତେ ଜଣଙ୍କୁ ଦିଆଯାଇଛି, ସେକେଣ୍ଡ ଡୋଜ୍ କିଛି ଏତିକି ଜଣଙ୍କୁ ଦିଆଯାଇଛି। ପରବର୍ତ୍ତୀ ସ୍ଲାଇଡକୁ ଆପଣ ଦେଖିଲେ ସ୍ପଷ୍ଟ ଭାବରେ ବୁଝିପାରିବେ ଯେ ରାଜ୍ୟରେ ଟୀକାକରଣର କଥା କେମିତି ଆଗେଇ ଆଗେଇ ଚାଲିଛି। ପ୍ରଥମରୁ 5 ଲକ୍ଷ ଟୀକା ଦେବା ପାଇଁ ରାଜ୍ୟ ସରକାର 30 ଦିନର ସମୟ ନେଇଥିଲେ, ଅର୍ଥାତ୍ ଗୋଟିଏ ମାସ ଲାଗିଥିଲା ରାଜ୍ୟ ସରକାରଙ୍କୁ ଲକ୍ଷେରୁ ଫାଷ୍ଟ 5 ଲକ୍ଷ ଡୋଜ୍ ଦେବା ପାଇଁ ରାଜ୍ୟ ସରକାରଙ୍କୁ 30 ଦିନ ସମୟ ଲାଗିଥିଲା। ଦ୍ୱିତୀୟ 5 ଲକ୍ଷ ଡୋଜ୍ ଦେବା ପାଇଁ ପୁରା 50% କମ୍ ଟାଇମ୍ ଲାଗିଲା, ଅର୍ଥାତ୍ 15 ଦିନରେ ଆଉ 5 ଲକ୍ଷ ଟୀକା ଦିଆଯାଇଥିଲା। ଆଉ ତୃତୀୟ 5 ଲକ୍ଷ ଟୀକା ଦେବା ପାଇଁ ରାଜ୍ୟ ସରକାରଙ୍କୁ ମାତ୍ର 6 ଦିନ ସମୟ ଲାଗିଥିଲା। ଅର୍ଥାତ୍ ଏହି ତଥ୍ୟକୁ ଯଦି ବିଶ୍ଳେଷଣ କରାଯାଏ, ତାହେଲେ ଗୋଟିଏ କଥା ସାମ୍ନାକୁ ଆସୁଛି, ରାଜ୍ୟ ସରକାର ପ୍ରତିଦିନ ଲକ୍ଷେ ଲୋକଙ୍କୁ ଟୀକାକରଣ କରିବା ନେଇ ଯେଉଁ ଟାର୍ଗେଟ ରଖିଥିଲେ, ସେଇ ଟାର୍ଗେଟକୁ ହାସଲ କରାଯାଉଛି ବୋଲି ବୁଝିବାକୁ ପଡ଼ିବ। କାରଣ ପ୍ରଥମ 5 ଲକ୍ଷ ଟୀକା ଦେବା ପାଇଁ 30 ଦିନ, ଦ୍ୱିତୀୟ 5 ଲକ୍ଷ ଟୀକା ଦେବା ପାଇଁ 15 ଦିନ ସମୟ ଲାଗିଥିଲା ଏବଂ ତୃତୀୟ 5 ଲକ୍ଷ ଟୀକା ଦେବା ପାଇଁ ମାତ୍ର 6 ଦିନ ସମୟ ଲାଗିଲା। ଯଦି କିଛି ଏଭଳି ଢଙ୍ଗରେ ଟୀକାକରଣ ଚାଲେ, ତାହେଲେ ରାଜ୍ୟରେ ଖୁବ୍ କମ୍ ଦିନରେ ଅଧିକ ଲୋକଙ୍କୁ ଟୀକା ଦିଆଯାଇପାରିବ। କିଛି ଏଭଳି ଭାବରେ ରହିଛି। ଭ୍ୟାକ୍ସିନ୍ ୱେଷ୍ଟେଜକୁ ନେଇ ମଧ୍ୟ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଯେତେବେଳେ ସମୀକ୍ଷା କରିଥିଲେ, ସେ ସଂକ୍ରାନ୍ତରେ ଚିନ୍ତା ପ୍ରକଟ କରିଥିଲେ। ଆଜିର ଦିନରେ ପୁରା ଦେଶର ଷ୍ଟାଟସକୁ ଯଦି ବିଶ୍ଳେଷଣ କରାଯାଏ, ତାହେଲେ ଓଡ଼ିଶାରେ ମାତ୍ର 0.24% ଟୀକା ନଷ୍ଟ ହେଉଛି, ଯାହା ହେଉଛି ଦେଶରେ ସର୍ବାଧିକ କମ୍। ତେଣୁ ଓଡ଼ିଶାର କଥାକୁ ଯଦି ବିଶ୍ଳେଷଣ କରିବା, କେଉଁ ଜିଲ୍ଲାରେ ସର୍ବାଧିକ ଟୀକା ନଷ୍ଟ ହେଉଛି? ସୁନ୍ଦରଗଡ଼ରେ ସର୍ବାଧିକ 9.5%। ଇଏ ଓଡ଼ିଶାର ମିଳିଥିବା ଟୀକା, ତାକୁ ଯଦି ବିଶ୍ଳେଷଣ କରାଯାଉଛି, ତାହେଲେ ସୁନ୍ଦରଗଡ଼ରେ ସର୍ବାଧିକ ଟୀକା ନଷ୍ଟ ହୋଇଛି 9.5%, କନ୍ଧମାଳରେ 6.4%, ନୟାଗଡ଼ରେ 4.6, ଗଜପତିରେ 2.5 ଏବଂ ଗଞ୍ଜାମରେ 2.1% ଟୀକା ନଷ୍ଟ ହୋଇଛି। ତେଣୁ ଟୀକା ନଷ୍ଟକୁ ମଧ୍ୟ ରୋକିବାର ଆବଶ୍ୟକତା ରହିଛି। ପ୍ରଧାନମନ୍ତ୍ରୀ ଯେତେବେଳେ ସମୀକ୍ଷା କରୁଥିଲେ, ଠିକ୍ ସେହି ସମୟରେ ଟୀକା ନଷ୍ଟକୁ କମ୍ କରିବା ଉପରେ ଗୁରୁତ୍ୱ ଦିଆଯାଉଥିଲା। ଆଉ ରାଜ୍ୟ ସରକାରଙ୍କ ପାଇଁ ଟାର୍ଗେଟ ହେଉଛି ଏଇ ପାଞ୍ଚଟି ଜିଲ୍ଲାରେ ଟୀକା ଯେଉଁ ନଷ୍ଟ ହେଉଛି ତାକୁ କମ୍ କରିବା।